ଚନ୍ଦ୍ର ପରେ ସୂର୍ଯ୍ୟ ମିଶନ, ସୋଲାର ମିଶନ ପାଇଁ ସଜବାଜ ହେଉଛି ଇସ୍ରୋ। ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସପ୍ତାହରେ ଇସ୍ରୋ ପଠାଇବ ସାଟେଲାଇଟ୍। ସୋଲାର ମିଶନରେ ଯିବ ଆଦିତ୍ୟ L1। ଏହାର ଫଟୋ ସେୟାର କରିଛି ଇସ୍ରୋ। ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସାଟେଲାଇଟ୍, ଯାହା ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବ। ଚଳିତ ମାସ ଶେଷ ସପ୍ତାହରେ ଏହାକୁ PSLV XL rocket ଦ୍ୱାରା ଲଞ୍ଚ କରାଯିବ। ବେଙ୍ଗାଲୁରୁ ସ୍ଥିତ UR Rao satellite ସେଣ୍ଟରରେ ଆଦିତ୍ୟ L1କୁ ବିକଶିତ କରାଯାଇଛି। ସେଠାରୁ ଅଣାଯାଇଛି ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ SDSC SHAR space port. Mission ସୂର୍ଯ୍ୟ ପାଇଁ ଆଦିତ୍ୟ L1 ପରିକଳ୍ପନା 2008ରେ କରାଯାଇଥିଲା। ଜର୍ମାନୀ 22ଟି ସୋଲାର ମିଶନ ପ୍ରେରଣ କରିଛି। ନାସା ପ୍ରଥମ ସୋଲାର ମିଶନ ପାୟନିୟର 5କୁ 1960ରେ ପଠାଇଥିଲା। 1994ରେ ପ୍ରଥମ ସୋଲାର ମିଶନ ନାସା ସହିତ ମିଶି ପ୍ରେରଣ କରିଥିଲା ୟୁରୋପିଆନ ସ୍ପେସ୍ ଏଜେନ୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏବେ ଚନ୍ଦ୍ର ପରେ ସୋଲାର ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ ଏବଂ ସମସ୍ତେ ବେଶ ଉତ୍ସାହିତ। ବେଶ ଇଣ୍ଟରେଷ୍ଟିଂ ଖବର ଏଇଟା, ସମସ୍ତେ ବେଶ ଖୁସି ଏବଂ ସାଟେଲାଇଟ୍ ପଠାଯିବ ସୂର୍ଯ୍ୟକୁ, ସାଟେଲାଇଟ୍ ପଠାଇବ ଇସ୍ରୋ। କେମିତି ପଠାଇବ, ଇଏ ପ୍ରୋସେସ୍ କ'ଣ, ଟେକ୍ନିକାଲିଟି କ'ଣ, ଟିକେ ଡକ୍ଟର ପଟ୍ଟନାୟକ ବୁଝାଇ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର ଯେ ଇସ୍ରୋ ସୂର୍ଯ୍ୟ ଅଧ୍ୟୟନ ପାଇଁ ଗୋଟେ ଉପଗ୍ରହ ପ୍ରେରଣ କରୁଛି, ଯାହାର ନାଁ ରହିଛି ଆଦିତ୍ୟ L1। L1 ଅର୍ଥ ହେଲା ଆମର ମହାକାଶରେ ଏପରି ଗୋଟିଏ ସ୍ଥାନ ରହିଛି ଯୋଉଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଶୂନ ହେଇଥାଏ, ମାନେ ପରସ୍ପର ଉଭୟକୁ କ୍ୟାନସଲ କରିଦେଇଥାନ୍ତି। ତାକୁ ଇଂରାଜୀରେ ଲାଗ୍ରାଞ୍ଜିଆନ ପଏଣ୍ଟ କୁହାଯାଏ। ଆଉ ସେଇ L1 ପଏଣ୍ଟରେ ଏଇ ଉପଗ୍ରହଟି ରହି ସୂର୍ଯ୍ୟକୁ ଏବଂ ପୃଥିବୀକୁ ଷ୍ଟଡି କରିବ, ସୂର୍ଯ୍ୟରୁ ଆସୁଥିବା ରଶ୍ମିକୁ ଷ୍ଟଡି କରିବ। ତ ଏଇଟା ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ପଠାଉ ନାହିଁ, ସେଇଟା ପୃଥିବୀର ପାଖାପାଖି ରହିବ, ଯୋଉଟା କି ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହିବ। କାରଣ ସୂର୍ଯ୍ୟର ଦୂରତା ହେଉଛି ଆମଠାରୁ 15 କୋଟି କିଲୋମିଟର। ଆଉ ଆପଣ ଜାଣନ୍ତି ଯେ ସୂର୍ଯ୍ୟ ହେଉଛି ବହୁତ ଉତ୍ତପ୍ତ, ତାର ଅତି ନିକଟକୁ କୌଣସି ଯାନ ଯାଇପାରିବ ନାହିଁ, କାରଣ ସେ ପୋଡ଼ିକି ତରଳିଯିବ। ତ
ଏକ୍ଜାକ୍ଟଲି ଡକ୍ଟର ପଟ୍ଟନାୟକ, ସେଇ ପ୍ରସଙ୍ଗକୁ ହିଁ ମୁଁ ଆସୁଥିଲି ଯେ ପ୍ରକୃତରେ ଯୋଉ ଚନ୍ଦ୍ର ମିଶନ ତାଠୁ କେମିତି ଡିଫରେଣ୍ଟ ହେବ ଇଏ ସୋଲାର ମିଶନ? କାରଣ ଯେମିତି ଆପଣ କହିଲେ ସୂର୍ଯ୍ୟ ବହୁତ ଉତ୍ତପ୍ତ, କିନ୍ତୁ ଚନ୍ଦ୍ର ହେଉଛି ଥଣ୍ଡା। ସେଥିପାଇଁ ସେଇ ମିଶନଠୁ ଏଇ ମିଶନ ଟିକେ ବେଶୀ ଡିଫିକଲ୍ଟ ହେବ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଡିଫିକଲ୍ଟ ନୁହେଁ, ବରଂ ଟିକେ ସହଜ ବୋଲି ଆମେ କହିପାରିବା। କାରଣ ଚନ୍ଦ୍ରରେ ଓହ୍ଲେଇବାଟା ହଉଛି ବହୁତ ଡିଫିକଲ୍ଟ, କାରଣ ଚନ୍ଦ୍ରର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯିଏକି ଓହ୍ଲେଇଲା ବେଳେ ସିଏ ଆମକୁ ଟାଣି ନେଇଯିବାର ସମ୍ଭାବନା ରହିଛି। ତ ସେଇଟାକୁ ବାଲାନ୍ସ କରିବାଟା ଟିକେ କଷ୍ଟକର। କିନ୍ତୁ ଆମେ ଯାଇ ଯଦି ସେଇ L1 ପଏଣ୍ଟରେ ପହଞ୍ଚିଯିବା, ତାହେଲେ ସେଇଠି ଆମର ମହାକାଶ ଯାନଟି ସ୍ଥିର ଭାବରେ ରହିବ, ନା ପୃଥିବୀ ଆଡକୁ ଯିବ ନା ସୂର୍ଯ୍ୟ ଆଡକୁ ଯିବ, ଆଉ ସବୁବେଳେ ସିଏ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଥିବ। ତା ଫଳରେ କଣ ହବ ନା ସବୁ ସମୟରେ ସେ ସୂର୍ଯ୍ୟକୁ ଅଧ୍ୟୟନ କରିପାରିବ। କିନ୍ତୁ ଆମର ଚନ୍ଦ୍ରରେ ଆଉ ଗୋଟେ ଅସୁବିଧା ରହିଛି। ଚନ୍ଦ୍ରରେ ଯାହା ଆମେ ଓହ୍ଲେଇବା, ସେଠି ସୂର୍ଯ୍ୟ କିରଣ ଆମର ପୃଥିବୀର 14ଟି ଦିନ ସହିତ ସେଠି ପଡିଥାଏ। ତେଣୁ ସେ କାର୍ଯ୍ୟକ୍ରମ କେବଳ 14 ଦିନ ହେଇପାରିବ ସୂର୍ଯ୍ୟ କିରଣ ପାଇକିରି। କିନ୍ତୁ ଏଠି ସେଇ ଅସୁବିଧା ନାହିଁ, ଦିନ ରାତି 24 ଘଣ୍ଟା ସେ ସୂର୍ଯ୍ୟ କିରଣ ପାଇବ ଏବଂ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଏଇଟା କିଛି ସୁବିଧାଜନକ ବରଂ ଆମକୁ ସୂର୍ଯ୍ୟ
ଓକେ, ଡକ୍ଟର ପଟ୍ଟନାୟକ, ଏ ଯୋଉ ଆଦିତ୍ୟ L1 ଯାହାର ପରିକଳ୍ପନା 2008ରେ କରାଯାଇଥିଲା, ୟାକୁ ଏଇ ସାଟେଲାଇଟକୁ ଆଦିତ୍ୟ L1 କୁ ପଠାଯିବ ସୋଲାର ମିଶନ ପାଇଁ, ୟାର ସ୍ପେସିଫିକେସନ ଟିକେ ବୁଝାଇ କୁହନ୍ତୁ ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଏଇ ଯୋଉ L1, Aditya L1 ଯିବ, ସେଇଟା ଗୋଟେ ପ୍ରାୟ 1500 କିଲୋଗ୍ରାମ ଓଜନର ଗୋଟିଏ ଉପଗ୍ରହ, ଯିଏକି ଆମଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହି କାମ କରିବ। ଆମଠାରୁ 15 ଲକ୍ଷ କିଲୋମିଟର ଏବଂ ସୂର୍ଯ୍ୟଠାରୁ ପାଖାପାଖି 14 କୋଟି 85 ଲକ୍ଷ, ଆଉ ଥରେ ମୁଁ କହିଦଉଛି, 14 କୋଟି 85 ଲକ୍ଷ କିଲୋମିଟର, କାରଣ ବହୁତ ଦୂରରେ ରହିବ, କାରଣ ସୂର୍ଯ୍ୟଟା ନିକଟକୁ ଯିବାଟା ଏତେ ସହଜ ନୁହେଁ। ଆଉ ତାର ଯୋଉ ରହିଛି ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟ, ସାତୋଟି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉଟା କି ଆମର ସ୍ପେକ୍ଟ୍ରୋମିଟର ରହିଛି, ଏକ୍ସରେ ଡିଟେକ୍ଟର ରହିଛି, ପ୍ଲାଜମା ଡିଟେକ୍ଟର୍ସ ରହିଛି। ତ ସେମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା କରିବେ। ବିଶେଷ କରି ସୂର୍ଯ୍ୟର ଯୋଉ ୱେଦର ବା ଜଳବାୟୁ ଆମେ କହିପାରିବା, ସେଇଟାକୁ ଷ୍ଟଡି କରାଯିବ। ଆଉ ସେଇଟା କରିବାର କାରଣ ହଉଛି ଯେ ଆମେ ଆଗରୁ ଜାଣିପାରିବା ଯଦି ସୂର୍ଯ୍ୟରେ କିଛି ଗୋଟେ ଝଡ଼ ଆସୁଛି ବା କୌଣସି କଣିକା ପୃଥିବୀ ଆଡ଼କୁ ଆସୁଛନ୍ତି, ତାହେଲେ ସେଗୁଡ଼ିକ ଆମେ ଆଗରୁ ସତର୍କତା ଅବଲମ୍ବନ କରିପାରିବା।
ଡକ୍ଟର ପଟ୍ଟନାୟକ, ପ୍ରୋସେସ ସେମ୍ ରହିବ କି? ଯେମିତି ଚନ୍ଦ୍ର ମିଶନ ଚନ୍ଦ୍ରାୟନ ଆମେ ଦେଖିଥିଲୁ, ରୋଭର କଥା କୁହନ୍ତୁ, ଅର୍ବିଟର କଥା କୁହାଯାଉଥିଲା, ଇଏ ସେଇ ପ୍ରୋସେସ ରହିବ ନା ତାଠୁ ଡିଫରେଣ୍ଟ ରହିବ?
ଏଇଟା ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ। ଏଇଟା ଗୋଟେ ଉପଗ୍ରହ। ଉପଗ୍ରହ ମାନେ ରକେଟ ନେଇକି ତାକୁ ଆମର ବାହାରେ ଛାଡ଼ିଦବ, ପୃଥିବୀ ବାହାରେ।
ଓକେ ଓକେ
ସିଏ ପୃଥିବୀ ଚାରିପଟେ ବୁଲିଲା ପରେ ସୂର୍ଯ୍ୟ ଆଡକୁ ଯିବ। ସୂର୍ଯ୍ୟ ଆଡକୁ ଯାଇକିରି ଆମର ଯୋଉଟା L1 point ରହିଛି, ସେଇଠି ସେ ଅବସ୍ଥାପିତ ହବ, ଯୋଉଟା କି ପ୍ରାୟ 15 ଲକ୍ଷ କିଲୋମିଟର ପୃଥିବୀ ବାହାରେ ରହିବ। ଆଉ ସେଇଠି ସିଏ ସବୁ ରଶ୍ମିକୁ ଅଧ୍ୟୟନ କରିବ। ଆମେ ପୃଥିବୀରେ ତ ସୂର୍ଯ୍ୟ କିରଣ ପାଉଛେ। ଏଠି ପ୍ରଶ୍ନ ଆପଣ କରିପାରନ୍ତି, ଆମେ କାହିଁ ବାହାରେ ଯାଇ ଷ୍ଟଡି କରିବା?
ରାଇଟ୍ ରାଇଟ୍
ତାର ମୁଖ୍ୟ କାରଣ ହେଲା ଯେ ଆମର ଯେତେବେଳେ ଆସେ କୌଣସି ପ୍ରକାର ରଶ୍ମି ସୂର୍ଯ୍ୟରୁ, ତାର 70ରୁ 80 ଭାଗ ବାୟୁମଣ୍ଡଳରେ ଖେଳେଇ ହେଇଯାଏ ଆଉ ବାୟୁମଣ୍ଡଳ ତାକୁ ଶୋଷି ନେଇଯାଏ। ତେଣୁ ଆମେ ତାର ଅଧ୍ୟୟନ କରିବା ଟିକେ କଷ୍ଟକର। ସେଥିପାଇଁକା ଆମେ ବାହାରେ ଯାଇ, ବାୟୁମଣ୍ଡଳ ବାହାରେ ଯାଇ ତାକୁ ଅବସ୍ଥାପିତ କରିବା, ଯାହା ଫଳରେ କି ଆମେ ସିଧାସଳଖ ଯାହା ରଶ୍ମି ଆସୁଛି, ଯେତିକି ପରିମାଣରେ ଆସୁଛି, ତାକୁ ଆମେ ଷ୍ଟଡି କରିବା।
ବିଲକୁଲ, ସୂର୍ଯ୍ୟ ରଶ୍ମିକୁ ଷ୍ଟଡି କିଭଳି କରିପାରିବା, ସୂର୍ଯ୍ୟ ଉପରେ ଅଧିକ ରିସର୍ଚ୍ଚ କିଭଳି କରିବା, ଏହା ହିଁ ଉଦ୍ଦେଶ୍ୟ ସୋଲାର ମିଶନର। ଚନ୍ଦ୍ର ପରେ ସୋଲାର ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଚନ୍ଦ୍ର ମିଶନ ପରେ ସୂର୍ଯ୍ୟ ମିଶନ ପାଇଁ ପ୍ରିପେୟାର ହେଉଛି ଇସ୍ରୋ ଏବଂ ଏଥିପାଇଁ ସମସ୍ତେ ବେଶ ଉତ୍ସାହିତ ମଧ୍ୟ। ଗୋଟିଏ ଉପଗ୍ରହ ଆଦିତ୍ୟ L1କୁ ପଠାଯିବ ସୋଲାର ମିଶନ ପାଇଁ, ଯାହାକି ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବ। ସମୟ ଶେଷ ହୋଇଛି 8 8 ପିଏମ୍କୁ। ଆଜି ପାଇଁ ଏଇଠି ରଖିବା। ନମସ୍କାର।